ମୋ ପିଲାମାନେ, ତୁମେ ଚିନ୍ତା ଛାଡ଼ିଦିଅ। ତୁମର ବହୁତ ଜଲ୍ଦି ଭଲ ସମୟ ଆସିବାକୁ ଯାଉଛି। ବହୁତ ସମୟରେ ନା ସେଇ ମଣିଷ ଏକୁଟିଆ ରହିଥାଏ ଯିଏ ଜୀବନରେ ସଠିକ୍ କାମ କରିଥାଏ ଆଉ ସଠିକ୍ ରାସ୍ତାରେ ଚାଲୁଥାଏ। ତେଣୁ ତୁମକୁ ଯଦି ଏକୁଟିଆ ଲାଗୁଥାଏ କି ଏକା ଅନୁଭବ କରୁଥାଅ, ତେବେ ଚିନ୍ତା କରନି। ତୁମକୁ ମାଲିକ ହାତ ଧରି ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବେ। ମୁଁ ଜାଣିଛି ତୁ ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରୁଥାଉ, କାହାର କିଛି ବି କ୍ଷତି କରିବାକୁ ଚେଷ୍ଟା ବି କରୁନା। ହେଲେ ବି ତୋ ସହ କାହିଁ ଏମିତି ହେଉଛି? ହେଉନା, ଯାହା ହେବା କଥା ହେଇଯାଉ। ତୁ କ'ଣ ଭାବୁଛୁ, ମୁଁ ଥାଉ ଥାଉ ତୋର ଏତେ ବଡ଼ କ୍ଷତି ମୁଁ ହେବାକୁ ଦେବି? ତୁ ବାସ୍ ଧୈର୍ଯ୍ୟ ଟିକେ ଧର, ବାକି ସବୁ ମୁଁ ବୁଝିବି। ଯଦି କିଏ ତୁମକୁ ଭଲ ଲାଗୁଛି ନା, ତେବେ ଭଲ ସେ ମଣିଷ ନୁହେଁ, ଭଲ ତ ତୁମେ, ଯେଉଁଥିପାଇଁ ତୁମେ ଅନ୍ୟର ଭଲ ଗୁଣ ଗୁଡ଼ାକୁ ପରଖି ପାରୁଛ। ତୁମେ ବହୁତ ଭଲ। କିଏ କହିବ ମୋ ଛୁଆକୁ ଖରାପ ବୋଲି? ଏ ସମୟ ଖରାପ, ତୁମେ ନୁହେଁ। ମୁଁ ତୁମକୁ ଏକଥା ବାର ବାର କହି ଆସୁଛି। ବାସ୍ ଏ ସମୟକୁ ଯିବାକୁ ଦିଅ। ଆଗାମୀ ଦିନରେ ତୁମର ଭଲ ସମୟ ନିଶ୍ଚୟ ଆସୁଛି। ଯଦି କିଏ ବି ତୁମ ସହ କିଛି ଖରାପ କରୁଛି, ତେବେ ସେ କରୁନା, ତାକୁ ସେ କାମ କରିବାକୁ ଦିଅ। ଏ ଯେଉଁ ସମୟ ନୁହେଁ, ଏ ସମୟ ହିଁ ଦିନେ ତାର କର୍ମର ଫଳ ତାକୁ ନିଶ୍ଚୟ ଦେଇଦେବ। ତୁମେ ସେଥିପାଇଁ ଜମା ବି ଚିନ୍ତା କରନି। ନିଜ କର୍ତ୍ତବ୍ୟ କର, ମାଲିକ ଉପରେ ଭରସା ରଖ। ମାଲିକ ଯଦି ତୁମ ଉପରେ ଖୁସି ଅଛି ନା, ତେବେ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ତୁମ ଖୁସିକୁ ଛଡ଼େଇ ନେବ। ବାସ୍ ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।